ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବଢ଼ିଆରେ ଥିବେ। ଆଜି ଆମର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ବାହାରି ଯାଇଛି, ଗୋଟେ ନୂଆ ଜାଗାକୁ ଯିବୁ, କିନ୍ତୁ ଆମ ସାଙ୍ଗରେ ଆଉ ଜଣେ ୟୁନିକ୍ ଲୋକ ଯିବେ। ଆଉ ବୋଧେ ସେମିତି ଲୋକ ଆପଣମାନ ମାନେ ଆମ ସହିତ କେବେ ଯାଇନଥିବେ ଆଉ ଆପଣମାନେ ସେମିତି ଦେଖିନଥିବେ ସେଇ ଜାଗାକୁ ସେଇଭଳିଆ ଲୋକ ଯିବାର। ତ ଆମେ ଚାଲନ୍ତୁ ସେ ୟୁନିକ୍ ଲୋକ ପାଖକୁ ଆଗ ଯିବା। ତ ମୁଁ ଯାଉଛି ତାଙ୍କ ପାଖକୁ, ରାସ୍ତାରେ ଏବେ ଅଛି। ସକାଳୁ ସକାଳୁ ବାହାରି ଯାଇଛି ଆଜି ବହୁତ ଭୋରୁ ଗାଧେଇ ଗାଧେଇ, ପୁଣି ଆଜି ବି ଜାଣିଥିବେ ଜାଗର। ତ ଯିବା ତା ପାଖକୁ, ତାକୁ ଆଣିକି ଆସିବା। ତାପରେ କ'ଣ ହେଉଛି, କ'ଣ ପାଇଁ ଆମେ ତାକୁ ଆଣୁଛୁ ଆଉ କ'ଣ କୁଆଡ଼େ ଯିବୁ, ସବୁଟା ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ଚାଲନ୍ତୁ ଆଗ ଯିବା। ତ ଦେଖିପାରୁଥିବେ ତ ପୁରା ସକାଳୁ ସକାଳୁ ପୁରା ଟାଇମ୍ ପାଖାପାଖି 6ଟା 40 45 ହେଇଯିବ। ବହୁତ କୁହୁଡ଼ି ହେଇଛି ଆଉ ବହୁତ ପୁରା ସକାଳୁ ସକାଳୁ ଉଠିକି ମୁଁ ଯାଉଛି ପୁରା ତାକୁ ଆଣିବା ପାଇଁ।
ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ତାଙ୍କ ଘର ପାଖରେ ପହଞ୍ଚିଗଲି। ତାଙ୍କ ଘର ବି ଦେଖିପାରୁଥିବେ। ଆଉ ସେ ବି ଏଠି ବାହାରିକି ଆସିଲେ, ବହୁତ ଖୁସି ଅଛନ୍ତି, ଏକ୍ସାଇଟମେଣ୍ଟ ବହୁତ ଯେ ମୁଁ ଆଜି ଗୋଟେ ଭଲ ଜିନିଷ କରିବାକୁ ଯାଉଛି। ତାଙ୍କ ମାଆଙ୍କ ସହିତ ବି ସେ କଥାବାର୍ତ୍ତା ହେଇକି ଡିସ୍କସନ୍ କରିକି ଆସିଲେ। ତାଙ୍କ ମାଆଙ୍କଠୁ ବି ଆଶୀର୍ବାଦ ନେଲେ ଆଉ ସେ ମୋ ସାଙ୍ଗରେ ଚାଲି ଆସିଲେ।
ଅଛି ମୋ
ଯିବା, let's go.
ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ସାଙ୍ଗରେ ଜଣେ ନୂଆ ଲୋକ ଅଛନ୍ତି, ନୂଆ ମୁହଁ, ତା ନାଁ ହେଉଛି ଲିଟନ। ସେ କ'ଣ ହେଇଛି କି ଆଜି ଗୋଟେ ବଢ଼ିଆ ଜିନିଷଟେ ହେବ। ଲିଟନ, ଆଜି ଆମେ କୁଆ ଯିବା ବୋଲି କଥା ହେଇଥିଲେ?
ଯିବା ଆଜି ମୁଣ୍ଡିଆପଡ଼ା।
ମୁଣ୍ଡିଆପଡ଼ା ଯିବା। ତ ସାଙ୍ଗମାନେ, ଆମେ ସବୁବେଳେ ତ ଏମିତି ନିଜେ ନିଜେ ଯାଇକି ଆମେ ବ୍ଲଗ୍ ବନାଉଥିଲୁ ଆଉ ମୁଣ୍ଡିଆପଡ଼ା ଏମିତି ବି ବୁଲିବାକୁ ଯାଉଥିଲୁ। ତ ଆଜି ଲିଟନଙ୍କ ସାଙ୍ଗରେ ଯିବ। ଲିଟନ ଜଣେ ପୁରା ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପିଲା। ତ ତା ସାଙ୍ଗରେ ଆମେ ଯିବା ଆଜି ମୁଣ୍ଡିଆପଡ଼ା। ଲିଟନ, ଯାଇପାରିବା ତ? ପୁରା ଜୋସ୍ ଅଛି ତ? ପୁରା ଜୋସ୍ ଅଛି। ତାହେଲେ ଗୋଟେ ଗୀତଟା ହେଇଯାଉ ଆଜି। ଆଜି ଯେହେତୁ ଜାଗର, ଶିବଙ୍କ ଉପରେ ଯେଉଁ ହର ହର ଶମ୍ଭୁ ଗାଇ ଆସିବ, ଟିକେ ହେଇଯାଉ।
ହର ହର ଶମ୍ଭୋ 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 ଶିବ ମହାଦେବା, ଶମ୍ଭୋ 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 ଶିବ ମହାଦେବା, କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା
ଆଉ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବ। ବାସ୍। ତ ସାଙ୍ଗମାନେ, ଏଇଭଳିଆ ଥିଲା ଆଜି, ମାନେ ଯେଉଁ ଷ୍ଟାର୍ଟିଂଟା ଟିକେ ଶିବଙ୍କର ଗୀତରେ ଆମେ ଷ୍ଟାର୍ଟ କରୁଛୁ ଆଜି ଯେହେତୁ ଜାଗର। ତ ଆମେ ସାଙ୍ଗମାନେ ବାହାରିବା। ଆପଣମାନଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଭଲ ପାଇବା ରହିଲେ ଆଜି ଲିଟନ ମାନେ ପାଖାପାଖି 2ରୁ 2.5 କିଲୋମିଟର ବୋଧେ ସେ ମୁଣ୍ଡିଆର ହାଇଟ୍ଟା, ତ ଆମେ ନିହାତି କ୍ରସ୍ କରିପାରିବା। ରେଡ଼ି? ତ ଆମେ ସାଙ୍ଗମାନେ ଯାଉଛୁ ଏବେ। ଆପଣମାନେ ଦେଖନ୍ତୁ, ଖରା ଅଲରେଡ଼ି ସୂର୍ଯ୍ୟ ଉଦୟ ହେଇସାରିଲେଣି, ଦେଖିପାରୁଥିବେ ପୁରା ତାଙ୍କ ଗାଁ ପାଖରେ ଏଟା ଭିଉ। ମୁଁ ତାଙ୍କ ଗାଁ ପାଖରୁ ନେଇକି ଯାଉଛି ଏବେ, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ପାଖାପାଖି ଓଳାସ ହେଇଗଲୁଣି। ତ ଆମର ଯେଉଁଟା ଗ୍ରାଉଣ୍ଡ ଫ୍ଲୋର୍ ରହୁଛି, ସେଇ ଆମ ଓଳାସ ପଟେ ହିଁ ଆମେ ଯିବୁ ମୁଣ୍ଡିଆପଡ଼ା। ଆମେ 5 ଜଣ ଆସିଛୁ। ତ ଆମେ ଯାଉ, ଚାଲନ୍ତୁ ସେଠି ପହଞ୍ଚି ଆମେ ଟିକେ କଥାବାର୍ତ୍ତା ହେବା। ରାସ୍ତାରେ ବି ଅଛୁ। ଏଠୁ ଆମେ ଓଳାସ ହେଇଗଲୁ। ଓଳାସ ଛକରୁ ଆମେ ଏଠୁ ରାଇଟ୍ ଟର୍ନ ନେବା, ଏଇ ଗାଁ ଭିତରେ ଦେଇକରି ଗଲେ ଜାଗା ପହଞ୍ଚିବ। ଚାଲ। ହ୍ୟାଲୋ। ଆମର ଲିଟନ ଆସିଲା, ଆମ ଦୁଇ ଜଣଙ୍କର ତାଙ୍କର। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ଏବେ ମୁଣ୍ଡିଆପଡ଼ାର ଗ୍ରାଉଣ୍ଡରେ ପହଞ୍ଚି ସାରିଲୁଣି। ଆପଣମାନେ ବି ଜାଣିଥିବେ ଯେ ମୁଣ୍ଡିଆପଡ଼ାଟା କ'ଣ ପାଇଁ ଫେମସ୍। ଯଦି ବି ଜାଣିନାହାନ୍ତି, ଆପଣମାନଙ୍କୁ ମୁଁ ଟିକେ ସଂକ୍ଷେପରେ ବତେଇ ଦେଉଛି ଯେ ମୁଣ୍ଡିଆପଡ଼ାରେ ଅଛି ଆମର ଗୋଟେ, ମାନେ ଆମର ଯେଉଁ ମୁଣ୍ଡିଆଟା ଆମେ ଚାଲିକି ଯିବା 2.5 କିଲୋମିଟର ଉପରେ, ମୁଣ୍ଡିଆ ଉପରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ଏ ତିନି ଜଣଙ୍କର ଅଛି। ତ ସେଥିପାଇଁ ଏଇଟା ଫେମସ୍। ଆଉ ସେଇଟା 700 ବର୍ଷ ପୁରୁଣାର, ମାନେ ମନ୍ଦିରଟା ପୁରୁଣା। ତ ଆମେ ଆଜି ସେଇଠିକି ଯିବା। ଆମର ମାନେ ଆମେ ତ ମାନେ ସାଙ୍ଗମାନଙ୍କ ସହିତ ମିଶିକି ମୁଁ ବି କେତେଥର ଯାଇଛି, ଦୁଇ ତିନି ଥର ଯାଇଛି। କିନ୍ତୁ ଆଜି ଆମେ ସ୍ୱତନ୍ତ୍ର ଲିଟନ ସାଙ୍ଗରେ ଯିବା। ଲିଟନ ଗୋଟେ ହେଉଛନ୍ତି ମାନେ ଦୃଷ୍ଟିବାଧିତ ଛାତ୍ର, ମାନେ ସେ ହେଉଛନ୍ତି।
ମାନେ ତାଙ୍କର ମାନେ ଇଚ୍ଛା ଅଛି ଯେ ଯିବା ପାଇଁ। ତ ମୁଁ ତାଙ୍କୁ ଯେତେବେଳେ କହିଲି, ଲିଟନ, ଆମେ ଏଇଭଳିଆ ଗୋଟେ ଯିବା ନା, ହଁ ଯାଇପାରିବା। ତ ଯେତେବେଳେ ଆମେମାନେ ଏମିତି ଜାଗାକୁ ତଥାପି ମାନେ ବହୁତ କଷ୍ଟ ଲାଗୁଛି, ଆମେ 2.5 କିଲୋମିଟର ମୁଣ୍ଡିଆ ଚଢ଼ିକି ଗଲାବେଳକୁ, କିନ୍ତୁ ସିଏ ଆଜି ଆମର ସହିତ ଅଛନ୍ତି ଆଉ ଆଗ୍ରହ ବି ତାଙ୍କର ଅଛି ଯିବା ପାଇଁ। ତ ଆମେ ଚାଲିବା, ବେଶୀ ମାନେ ଡେରି ହେଇଗଲେ ଖରା ବି ହେଇଯିବ। ତ ଆମେ ଏବେ ମୁଣ୍ଡିଆ ଆଡ଼କୁ ଚାଲିବା। ତ ଆପଣମାନଙ୍କୁ ସେ ଭିତରେ ଭିତରେ ଆପଣମାନଙ୍କୁ ଆମେ ଦେଖେଇବୁ କେମିତି ଯାଉଛନ୍ତି ଲିଟନ, ଆଉ ସେଇଟାକୁ କମ୍ପ୍ଲିଟ୍ କରିପାରୁଛନ୍ତି ନା ନାହିଁ ତାକୁ ବି ଆମେ ଦେଖେଇବୁ। କିନ୍ତୁ ଟାର୍ଗେଟ୍ ଯେ ଆଜି ଆମେ କମ୍ପ୍ଲିଟ୍ କରିପାରିବା। ଲିଟନ, ଆମେ କମ୍ପ୍ଲିଟ୍ କରିବା ତ ଏଇଟାକୁ ଆଜି? ଠିକ୍। ତ ସାଙ୍ଗମାନେ, ଆମେ ଯିବା। ତ ସାଙ୍ଗମାନେ, ଆମେ ସବୁ ରେଡ଼ି ହେଉଛୁ। ଭାଇ ହେଉଛନ୍ତି ଆମର ସମ୍ବଲପୁରର, ତାଙ୍କୁ ବି କହିଥିଲି ଯେ ସେ ବି କହିଲେ ଚାଲ ବାହାରିକି ଆସିବା। ତ ସେ ଦୁଇ ଜଣ ଆସିଛନ୍ତି, ସେମାନେ ଦୁଇ ଜଣ, ଆଉ ଲିଟନ ଏଠି, ସରୋଜ, ତାପରେ ଓମୁ, ତାପରେ ଗୋଦୁଲ ବି ରେଡ଼ି। ତ ଆମେ ସମସ୍ତେ ପ୍ଲାନିଂରେ ଅଛୁ ଏବେ ଯିବା ପାଇଁ, ମୁଣ୍ଡିଆ ଉପରୁ ଚଢ଼ିବା। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ମୁଣ୍ଡିଆ ଉପରେ ଅଲରେଡ଼ି। ତ ଆଉ ଟିକେ ବାଟ ଗଲେ ଆମେ ମନ୍ଦିର ପାଖାପାଖି ହେଇଯିବୁ। ତ ମନ୍ଦିର ପାଖକୁ ଗଲେ ଟିକେ ଠାକୁରଙ୍କଠୁ ଆଶୀର୍ବାଦ ନିଆଯିବ। ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି ଭିଉଟା କେତେ ବଢ଼ିଆ ଦେଖାଯାଉଛି ପୁରା, ଦେଖିପାରୁଥିବେ। ଖରା ଟିକେ କମ୍ ଅଛି ଆଜି, ମେଘୁଆ ଟିକେ ଅଛି। ତ ପଛରେ ଲିଟନ ବି ଆସୁଛି, ଭାଇ ବି ଅଛନ୍ତି, ସମ୍ବିତ ଭାଇ ବି ଅଛନ୍ତି। ତ ଫାଇନାଲ୍ ଦେଖିପାରୁଥିବେ ସାଙ୍ଗମାନେ, ଲିଟନ ଯିଏକି ମୁଁ କହୁଥିଲି ସେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ, ସେ ଅଲରେଡ଼ି ଏବେ ମାନେ ପାଖାପାଖି 2.5 କିଲୋମିଟର ଏଇ ଯେଉଁ ମୁଣ୍ଡିଆ, ମାନେ ମୁଣ୍ଡିଆପଡ଼ା ହେଉଛି ସବୁଠୁ ମାନେ 2.5 କିଲୋମିଟର ଯେଉଁ ମାନେ ରହିଛି ତା ଉଠାଣିଟା ବହୁତ ମାନେ ତୀଖରେ ବି ଅଛି।
ତ ସେଇଟାକୁ ସେ ଆଜି ପୁରା କମ୍ପ୍ଲିଟ୍ ପୁରା କରିବା ପାଇଁ ଆଉ ଅଳ୍ପ ବାଟ, ମନ୍ଦିର ପାଖରେ ପହଞ୍ଚିଲେ ଫୁଲ୍ଲି କମ୍ପ୍ଲିଟ୍ ହେଇଯିବ।
ପରିପୂଜିତା। ସଂଯୋଗୀ ବର୍ଧନ ବୁଧ ଗଣକ ଗଣାଧିପ ନିତ୍ୟଧାୟସ୍ୟ ଦେବାସୁପତି ପତି ଯୁକ୍ତଶ୍ଚ ଯୁକ୍ତବାହୁଶ୍ଚ ସ୍ୱଦେବପି ସୁପର୍ବା। ଅକାଳ ମୃତ୍ୟୁରଣ ସର୍ବବ୍ୟାଧି ଶିରସ ସହସ୍ର ପାଦ ଦର୍ଶନ। ଦେଖି ବାବା, ଏଠିକି ଆସ, ହାତ ଦେଖ। ହଁ, ଜୟ ଶ୍ରୀରାମ, ହର ହର ମହାଦେବ।
ଫାଇନାଲ ସାଙ୍ଗମାନେ, ଆମେ ଆସିକି ମୁଣ୍ଡିଆପଡ଼ା ଉପରେ ଅଛୁ, ଯେଉଁଟାକି 750 ଫୁଟ, ମାନେ ତଳୁ 750 ଫୁଟ ଉପରେ ଏଇ ଯେଉଁ ଶିଖର ଜାଗାରେ ଆମେ ଅଛୁ। ଏଇ ଜାଗା ଯେଉଁ ଠିଆ ହେଇଛୁ, ସେଇଟା ଏବେ ଅଛି। ଆଉ ଲିଟନ, ଯିଏକି ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ, ମୁଁ ଆପଣମାନଙ୍କୁ ଜଣାଉଥିଲି, ତାଙ୍କୁ ବି ଏବେ ଏଜ୍ 14 ବର୍ଷ। ସେ 14 ବର୍ଷରେ 750 ଫୁଟର ଗୋଟେ ମୁଣ୍ଡିଆ ଟ୍ରାକିଂ କରିକି ଆମ ସାଙ୍ଗରେ ଆସିକି, ମାନେ ଆଜି ସେଇ ଯେଉଁ ତାଙ୍କର ଇଚ୍ଛାଟା ଥିଲା, ସେଇଟାକୁ ସେ କମ୍ପ୍ଲିଟ୍ କରିଛନ୍ତି। ଆଉ ତାଙ୍କୁ ପଚାରି ତାଙ୍କୁ ଏଇଟା କେମିତି ଲାଗିଲା, ଆମ ସାଙ୍ଗରେ ଯେଉଁ ଆସିଲେ ଆଉ ଆମ ଯେଉଁ ଭାଇମାନେ ଆସିଲେ, ତାଙ୍କ ସାଙ୍ଗରେ ସେ ଆସିଲେ, ତାଙ୍କୁ ସପୋର୍ଟ କରିକି ଆମେ ଯେଉଁ ଆଣିଲୁ ଯେଉଁମାନେ, ମାନେ ଆଗ ଲିଟନକୁ ପଚାରି ତାଙ୍କୁ କେମିତି ଲାଗିଲା। ତ ଲିଟନ, ତମକୁ କ'ଣ ଲାଗିଲା ମାନେ ଆସିକି ଏଠିକି?
ମୋର ଆଶା ନଥିଲା ମୁଁ ଏତେ ବାଟ ଆସିପାରିବି ବୋଲି। ଧନ୍ୟବାଦ ଦେବି ଆମ ସେବା ଅନୁଷ୍ଠାନକୁ, ତା ସହିତ ଆମ ପୟସ୍ମିନୀ ଦିଦିଙ୍କୁ, ଆଉ ତା ସହିତ ମୋ ସାଥିରେ ମୋତେ ଯିଏ ସାହାଯ୍ୟ କରିକି ଯେଉଁ ବଡ଼ ଭାଇମାନେ ଆଣିଛନ୍ତି, ତାଙ୍କୁ ଧନ୍ୟବାଦ। ମୋର ଲକ୍ଷ୍ୟ ଥିଲା, ମୁଁ ଏଇଠି ପହଞ୍ଚି ପାରିଲି, ଆସିକି ମୁଣ୍ଡିଆପଡ଼ା ପାହାଡ଼ରେ ଚଢ଼ିପାରିଲି। ମୋର ଆଗକୁ ଆଉ ଲକ୍ଷ୍ୟ ରହୁଛି ଯେ ମୁଁ ଏମିତି ବଡ଼ ବଡ଼ ପାହାଡ଼ ଚଢ଼ିକି ମୋର ରେକର୍ଡ଼ ରଖିବାକୁ ଚାହୁଁଛି।
ଦିଅ ଦିଅ, ଖାଇବା। ହାତ ଧରିଥା, ସେ ଖାଇବା। ମାନେ ଆମେ ଟିକେ ମନ୍ଦିରରେ ଆମେ ପ୍ରସାଦ ବି ବାଣ୍ଟା ହେଉଛି, ଖାଇଦେବା ଟିକେ, ତାପରେ ଯାଇକି ତଳକୁ ଯିବା ଆଉ।
ଓଭରଲୋଡ ହେଲା ନା ବ୍ୟାଟେରୀ ଲୋ? ସାଉଣ୍ଡ ସେପଟେ।
ଇନଭର୍ଟର।
ଇନଭର୍ଟରଟା ଓଭରଲୋଡ ହେଇଗଲା।
ଲିଟନ ବି ବସିଛନ୍ତି। ଲିଟନ, କ'ଣ ପ୍ରସାଦ ଖାଇବା ତ? ମାନେ ରିଟର୍ନ ଏବେ କରୁଛୁ। ଉପର ମାନେ ମୁଣ୍ଡିଆ ଟ୍ରାକିଂ ହେଲା, ସେ ଉପରେ ଠାକୁରଙ୍କ ପ୍ରସାଦ ବି ଖାଇଲୁ। ଆଉ ଏବେ ରିଟର୍ନ କରୁଛୁ, ଲିଟନ ବି ରିଟର୍ନ କରୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ନିହାତି ଗୋଟେ ସୁନ୍ଦର ଭାବରେ ଗୋଟେ କମେଣ୍ଟ ଦେବେ। ଆଉ ତାଙ୍କୁ ବି ଆମେ ଯଦି ମାନେ ଆପଣମାନଙ୍କ ସପୋର୍ଟ ରହିବ, ତାଙ୍କୁ ନିହାତି ଆମେ ମାନେ ଆଗକୁ ବି ଏଇଭଳିଆ କାମରେ ଆହୁରି ମାନେ ତାଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ଆହୁରି ପହଞ୍ଚି। ସିଏ ବି କହୁଥିଲେ ଯେ ସିଏ ବି ଏମିତି କିଛି କାମ କରିବାକୁ ଚାହୁଁଛନ୍ତି ଯାହାଦ୍ୱାରା କି ସିଏ ବି କିଛି ଗୋଟେ ରେକର୍ଡ଼ କରିପାରିବେ ସମସ୍ତଙ୍କ ଭିତରେ। ସିଏ ବି ଗୋଟେ ମାନେ କିଛି ଗୋଟେ ନାଁଟା ବାହାର କରି, ଯେମିତି ତାଙ୍କ ମାନେ ସ୍ୱତନ୍ତ୍ର ତାଙ୍କୁ ଗୋଟେ ଦିବ୍ୟାଙ୍ଗ ବୋଲି ଯେମିତି କୁହାଯାଉଛି, ଦିବ୍ୟାଙ୍ଗ ତାଙ୍କୁ ମିଳିଛି। ତ ସେଇଟାକୁ ନେଇକରି ସେ କେମିତି ଗୋଟେ ଏଇ ସମାଜରେ ନାଁ କରିପାରିବେ। ତ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ସେଇ କାମଟା ହେବ। ତ ପୁଣି ଦେଖିବା ନୂଆ ଏକ ଭିଡ଼ିଓରେ, ଆପଣମାନଙ୍କୁ ପୁଣି ଦେଖିବେ, ଆମମାନଙ୍କ ବ୍ଲଗ୍ ପୁଣି ଭଲ ପାଇବା ଦେବେ। ରହୁଛୁ, ଜୟ ଜଗନ୍ନାଥ, ବାଏ।